ଭାରତର ସର୍ବ ପୁରାତନ ଧର୍ମ ହେଉଛି ସନାତନୀ ଧର୍ମ। ଯେଉଁ ହିନ୍ଦୁ ଧର୍ମରେ ଆଜି ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଏବଂ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ଏବଂ ନିଜର ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟକୁ ମନେ ପକାଇବା ପାଇଁ ଆଜି କୋଦଳାଠାରେ ହିନ୍ଦୁ ସମାବେଶ କରାଯାଉଛି। ଏହାଦ୍ୱାରା ପ୍ରତ୍ୟେକ ହିନ୍ଦୁକୁ ଭାରତବର୍ଷରେ ଏକତ୍ରିତ କରି ନିଜର ଧର୍ମ ପ୍ରଚାର ସହିତ ଏବଂ ସମାଜରେ କେମିତି ଶୃଙ୍ଖଳା ଆସିବ ଏବଂ ସମାଜକୁ ପ୍ରତିଷ୍ଠା କରିବା, ଏହା ଏକ ଛୋଟିଆ ପ୍ରୟାସ। ଦେଖନ୍ତୁ, ଆଜି କୁଚକ୍ରାନ୍ତକମାନଙ୍କର ଚକ୍ରାନ୍ତରେ ପଡ଼ି ହିନ୍ଦୁ ଧର୍ମ ଧୀରେ ଧୀରେ ଯେଉଁ ନଷ୍ଟ ହେବାକୁ ଯାଉଛି, ତାକୁ ଉଜ୍ଜୀବିତ କରିବା, ତାକୁ ଏକତ୍ରିତ କରିବା ଏବଂ ସଶକ୍ତ କରିବା ହେଉଛି ଆମର ଧର୍ମ। ତେଣୁ ପ୍ରତ୍ୟେକ ହିନ୍ଦୁମାନଙ୍କୁ ଜାଗୃତ କରିବା ଏବଂ ସମସ୍ତଙ୍କୁ ସଂଗଠିତ କରିବା ଏବଂ ଯେଉଁ ଆମର ପୂର୍ବ ଐତିହ୍ୟ ଅଛି, ପୂର୍ବ ପରମ୍ପରା ଅଛି, ତାକୁ ବଞ୍ଚାଇ ରଖିବା ହେଉଛି ଆମର ଧର୍ମ। ଆଉ ସେ ଧର୍ମକୁ ରକ୍ଷା କରିବା ପାଇଁ ଆଜି ସମସ୍ତ ହିନ୍ଦୁମାନଙ୍କୁ ଜାଗୃତ କରାଯାଉଛି ଏବଂ ପ୍ରତ୍ୟେକ ଜାଗାରେ ହିନ୍ଦୁ ସମାବେଶ କରାଯିବ। ଏବଂ ଦେଖିବେ, ଆଜି ପାଶ୍ଚାତ୍ୟ ଦେଶରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେଉଛି, କିନ୍ତୁ କୌଣସି ନା କୌଣସି କାରଣବଶତଃ କୁଚକ୍ରାନ୍ତିଙ୍କର ଯେଉଁ ଚକ୍ରାନ୍ତ ଚାଲିଛି, ସେଥିରେ ଆମର କିଛି ହିନ୍ଦୁ ଭାଇମାନେ ବ୍ୟତିବ୍ୟସ୍ତ ହେଇ ମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। ସେମାନଙ୍କୁ ନିଜ ଧର୍ମକୁ ପୁଣି ଟାଣି ଆଣିବା ଏବଂ ନିଜ ଧର୍ମର ପ୍ରଚାର ପ୍ରସାର କରିବା। ଏବଂ ଦେଖନ୍ତୁ, ଆଜି ହିନ୍ଦୁ ଧର୍ମକୁ ସମସ୍ତେ ଏଇଥିପାଇଁ ମାନୁଛନ୍ତି, କାହିଁକିନା ଏ ଧର୍ମରେ ସଂସ୍କାର ଅଛି, ସଂସ୍କୃତି ଅଛି ଏବଂ ସମସ୍ତଙ୍କୁ ନିଜ ପରିବାର ବୋଲି ଆମେ ଭାବୁଛୁ। ଏ ହେଉଛି ହିନ୍ଦୁ ଧର୍ମର ମୂଳ ଲକ୍ଷ୍ୟ। ଏବଂ ପୃଥିବୀରେ ଯେଉଁଠି ମଣିଷ ଅଛି, ସବୁ ମଣିଷକୁ କେମିତି ଏକା କରିବା ଏବଂ ସମସ୍ତଙ୍କୁ ଆମ ପରିବାର ଭାବି ଏକତ୍ରିତ କରି ଏ ଧର୍ମକୁ ପ୍ରଚାର ପ୍ରସାର କରିବା ସହିତ ସମାଜରେ ସୁଶାସନ ପ୍ରତିଷ୍ଠା କରିବା ହେଉଛି ଆମର ଧର୍ମ। ଦେଖନ୍ତୁ, ଏଟା ତ ଆମ ସଂସ୍କୃତି ସଂସ୍କାର କହୁଛି, ଇଏ କୌଣସି ପ୍ରକାର ନିଆରା ନୁହଁ। ପିଲାବେଳୁ ଆମେ ଦେଖିଛୁ ବାପା ଜେଜେବାପାଙ୍କୁ ଏବଂ ଏ ସଂସ୍କାର ସଂସ୍କୃତିର ଯେଉଁ ମହତ୍ତ୍ୱ ଅଛି, ଯେଉଁ ମହତ୍ୱାକାଂକ୍ଷୀ ଅଛି, ତାକୁ କୋଉଠି ନା କୋଉଠି ଆମେ ପାଳନ କରୁଛୁ। ଏହା କୌଣସି ପ୍ରକାର ଭିନ୍ନ ଧରଣ ନୁହେଁ।
ଆଜି କୋଦଳାରେ ଯେଉଁ ଏତେ ବଡ଼ ଧରଣର ହିନ୍ଦୁ ସମ୍ମିଳନୀ ଆମେ ଅନୁଷ୍ଠିତ କରିଲୁ, ଆମେ ଆମ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ। ଆଉ ଦ୍ୱିତୀୟ କଥା, ଆଜି ଆମେ ହିନ୍ଦୁ ହେଉଛୁ, ହିନ୍ଦୁ ଅଛୁ ହେଲେ ଆମେ ଗର୍ବିତ ଫିଲ୍ ଲାଗୁଛି ଆଉ ଖୁସି ବି ଲାଗୁଛି। ମାନ୍ୟବର ବିଧାୟକ ଆସିଥିଲେ ଆଉ ଆମର ସବୁ ହିନ୍ଦୁ ସମାଜର ଆଉ ହିନ୍ଦୁ ସଂଗଠନ ସମସ୍ତ ସଦସ୍ୟ ସମସ୍ତ ଆସିଥିଲେ। ଦଣ୍ଡେଶ୍ୱରଠୁ ଆମେ ବାହାରିଲୁ, ବାହାରିକି ଖଲାଟ ସେ ଛକଠୁ ବୁଲିକି ଆମେ ବସଷ୍ଟାଣ୍ଡ ଦେଇକି ଦଣ୍ଡେଶ୍ୱର ଏଠିକି ଆସିଲୁ। ଆମର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଏଇ ଟାଇପ୍ର ହେଇଛି ଆଉ ଆଗକୁ ଏଇଟା ବଢ଼ିବ ଚାରିଆଡ଼େ। ଏଇଟା ଆମେ ଆମର କର୍ତ୍ତବ୍ୟ ସେଇଟା, ଆମେ ହିନ୍ଦୁମାନଙ୍କୁ ଯେତିକି ଜାଗ୍ରତ କରିବୁ। ଆମର ପଣ୍ଡିତମାନେ ଆସିଛନ୍ତି ଆଉ ଆମର ଲୋକାଲ ଫାସି ପଞ୍ଚାୟତ, ବେଲଝରୀ ପଞ୍ଚାୟତ, ସବୁ କୋଦଳା ପାଖାପାଖି ଯେତିକି ପଞ୍ଚାୟତ ଅଛି ସମସ୍ତେ ଆସିଛନ୍ତି ଏଠିକି ଆଉ ସମସ୍ତେ ସଂଗଠିତ ହୋଇଛନ୍ତି। ପାଳନ ହେବ, ଆର ବର୍ଷ ଆହୁରି ଧୁମଧାମରେ ହେବ। ଲୋକ ସେମାନେ କରିବେ, ଯେଉଁମାନେ ଆଜି ଯେଉଁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଅଟୋମେଟିକ୍ ଚାରିଆଡ଼େ ହେବ।